ଯେମିତିକି ଆପଣ ସମସ୍ତେ ଜାଣିଥିବେ, ବାତ୍ୟା ୟାସ୍ କାଲି ଓଡ଼ିଶାରେ ବହୁତ ଜାଗାରେ କ୍ଷୟକ୍ଷତି ଘଟାଇଥିଲା। ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶାରେ ବିଭୀଷିକା ରଚିଛି ଏବଂ ତାପରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ପହଞ୍ଚିଛି ବାତ୍ୟା ୟାସ୍। ଭଦ୍ରକ, ବାଲେଶ୍ୱରରେ ବିଶେଷ କ୍ଷୟକ୍ଷତି ଘଟିଥିବା ବେଳେ ଏବେ ମଧ୍ୟ ଅନେକ ଅଞ୍ଚଳରୁ ବିଚ୍ଛିନ୍ନ ଲୋକ। ସେପଟେ ରାଜ୍ୟ ସରକାର ଜାରି ରଖିଛନ୍ତି କ୍ଷୟକ୍ଷତି ଆକଳନ। ଜାତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ବାତ୍ୟା ୟାସ୍ ଓଡ଼ିଶା ସୀମା ଅତିକ୍ରମ କରିବା ପରେ ଝାଡ଼ଖଣ୍ଡରେ ପହଞ୍ଚିଛି। ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ବାତ୍ୟାର ପ୍ରକୋପ ଜାରି ରହିଛି। ପବନର ଗତି ସେତେ ପ୍ରଭାବଶାଳୀ ନଥିଲେ ସୁଦ୍ଧା ଆସନ୍ତା 6 ଘଣ୍ଟା ପର୍ଯ୍ୟନ୍ତ ବାତ୍ୟା ୟାସର ପ୍ରଭାବ ଜାରି ରହିବ। ସେପଟେ ବାଲେଶ୍ୱରରେ ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ପବନର ଗତି। ବାତ୍ୟା ୟାସ୍ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏବେ ବନ୍ୟା ଚିନ୍ତା ଘାରିଛି। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହୋଇଥିବା ଯୋଗୁଁ ଏଠାରୁ ବାହାରିଥିବା ବୁଢ଼ାବଳଙ୍ଗ ଓ ଗଙ୍ଗାହାରା ନଦୀର ଜଳସ୍ତର ଉପରି ମୁଣ୍ଡରେ ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀକୂଳିଆ ବାସିନ୍ଦାଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରାଯିବା ପ୍ରକ୍ରିୟା ଜାରି ରହିଛି। ଏସ୍ଆର୍ସି ପ୍ରଦୀପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ବିନତି ଭରଦ୍ୱାଜ ଓ ଏସ୍ପି ସ୍ମିତ ବାରିପଦାର ମଧୁଭବନ ଅଞ୍ଚଳର କଚ୍ଚା ଓ ଆଜବେଷ୍ଟ ଘରେ ରହୁଥିବା ଲୋକଙ୍କୁ ଆଶ୍ରୟସ୍ଥଳୀ ସ୍ଥାନାନ୍ତରଣ କରିଛନ୍ତି। ବିଶେଷ ଭାବରେ କହିବାକୁ ଗଲେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବେଶୀ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତାରେ ଶୋଇପଡ଼ିଛି ବଡ଼ ବଡ଼ ଗଛ, କେଉଁଠି ମୂଳ ମାଟିରୁ ଉପୁଡ଼ି ଯାଇଛି, ଲୋକଙ୍କ ଘରେ ପଶିଛି ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି, ବଡ଼ ବଡ଼ ହୋର୍ଡିଂ ସବୁ ଫିଙ୍ଗି ଦେଇଛି ପବନ। ବାତ୍ୟା ଅପସରି ଯାଇଥିବା ବେଳେ ଜୋରଦାର ହୋଇଛି ପୁନରୁଦ୍ଧାର କାମ। ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ଗଛ ପଡ଼ିଥିବା ସ୍ଥାନକୁ ସଫାଇ କରିଛନ୍ତି। ବିଭିନ୍ନ ଜିଲ୍ଲାରୁ 60ଟି ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ 52ଟି, ଫାୟାର ବିଭାଗରୁ କେତେ ଟିମ୍ ଏହି ସମୟରେ ମୁତୟନ ଅଛନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ରୂପରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁଜ୍ ସହିତ। Take care and bye.